ଫ୍ରେଣ୍ଡସ୍, ଆକ୍ଚୁଆଲି କୋକୋନଟ୍ ଅଏଲ୍ କେଉଁ କାମରେ ଆସେ? କେମିତି ଯଦି ଆପଣଙ୍କୁ ଅମ୍ବାନୀର ଇନଭିଟେସନ୍ କାର୍ଡ ମିଳିଲା ତ ଆପଣ ଲକ୍ଷପତି ହେଇପାରିବେ? ଆଉ ଆଇଫୋନରେ ପ୍ୟାଟର୍ନ ଲକ୍ କ'ଣ ପାଇଁ ଆସେ ନା, ଜାଣିବା ପାଇଁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ନମ୍ବର 7, କୋକୋନଟ୍ ଅଏଲ୍ ବଟଲରେ ଲେଖାଯାଇଥାଏ କି ଇଏ 100% କୋକୋନଟ୍ ଅଏଲ୍, ବଟ୍ ଏମିତି ଲେଖାଯାଇ ନଥାଏ କି ଏଇଟା କେବଳ ମୁଣ୍ଡରେ ହିଁ ୟୁଜ୍ କରାଯାଇପାରିବ। କୋକୋନଟ୍ ଅଏଲ୍ ଆଉ ସବୁ କାମରେ ବି ୟୁଜ୍ କରାଯାଇପାରିବ। ଆପଣ ସାଇକେଲ ଚେନ୍ଠୁ ଆରମ୍ଭ କରି କିଛି ବି ମେକାନିକାଲ ପାର୍ଟରେ ତାକୁ ୟୁଜ୍ କରିପାରିବେ ଫ୍ରିକ୍ସନ୍ କମ୍ କରିବା ପାଇଁ। ଆପଣ ଏଥିରେ ଖାଇବା ବି ତିଆରି କରିପାରିବେ, କିନ୍ତୁ ଇଏ ସେମିତି ହେଲ୍ଦି ଅପସନ୍ ଆସିବନି। ନମ୍ବର 6, ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି ତ ଆପଣ ଏ କଥାକୁ ନୋଟିସ୍ କରିଥିବେ କି ଆଇଫୋନରେ ପ୍ୟାଟର୍ନ ଲକ୍ ଆଭେଲେବୁଲ୍ ନଥାଏ। ଏଥିରେ ଫିଙ୍ଗର ପ୍ରିଣ୍ଟ ଆଉ ପାସକୋଡ୍ ରହିଥାଏ। ଏମିତି କ'ଣ ପାଇଁ? Because ଏହା ପଛରେ ସେଫ୍ଟି ରିଜନ୍ସ ଅଛି। ଆପେଲର ମାନିବା କଥା ଯେ ଡଟ୍ ବାଲା ପ୍ୟାଟର୍ନ ଲକ୍ ଅନସେଫ୍ ହେଇଥାଏ, ତାକୁ ଆରାମରେ ଖୋଲି ଦିଆଯାଇପାରିବ। ଆପଣଙ୍କୁ ଜଣାଥିବ, ଆଇଫୋନ୍ ନିଜର ସେଫ୍ଟି ପାଇଁ ଜଣାଯାଏ। ବଡ଼ ବଡ଼ ବିଜନେସମ୍ୟାନ୍ ଆପେଲ ଫୋନ୍ ୟୁଜ୍ କରନ୍ତି, କାରଣ ଆପେଲ ସବୁବେଳେ କୁହେ ଆପଣଙ୍କ ଫୋନ୍ ସବୁଠୁ ଅଧିକ ସେଫ୍ ଆଉ ବହୁ ସେଫ୍ଟି ଫିଚର ସହିତ ଆସିଥାଏ। ଇଏ ବି ସେଫ୍ଟି ଫିଚରରୁ ଗୋଟେ କି ଆପଣ ପ୍ୟାଟର୍ନ ଲକ୍ ଲଗେଇ ପାରିବେନି। ନମ୍ବର 4, ଯଦି ଇଣ୍ଡିଆରେ ଜଣଙ୍କର ଆଖି ବ୍ଲୁ ଆଉ ଆମେରିକାରେ ଜଣଙ୍କର ଆଖି ବ୍ଲୁ, ତାହେଲେ ସେମାନଙ୍କ ମଧ୍ୟରେ କିଛି ତ ରିଲେସନ ଥିବ। ରିସର୍ଚ୍ଚରୁ ଜଣାଗଲା ଯେ ଏଇ ଦୁନିଆରେ ଯେତେ ଲୋକଙ୍କର ଆଖି ବ୍ଲୁ, ତାଙ୍କ ମଧ୍ୟରେ ଖାସ୍ ପ୍ରକାରର ଜିନ୍ ରହିଥାଏ। ନମ୍ବର 3, ଏଇ ଫଟୋ ଭଲ ଭାବରେ କୁହେ କି କନସିଷ୍ଟେନ୍ସି ଆଉ ମୋଟିଭେସନରେ କ'ଣ ଫରକ ଅଛି। ଯଦି ମୋଟିଭେସନରେ ଆପଣ କାମ କରନ୍ତି ତ ଆପଣ ଯେ ପର୍ଯ୍ୟନ୍ତ ମୋଟିଭେଟେଡ୍ ଥାନ୍ତି, ସେ ପର୍ଯ୍ୟନ୍ତ ମନ ଦେଇ କାମ କରନ୍ତି। ତାପରେ ଧୀରେ ଧୀରେ ସେ କାମରୁ କମ୍ ଫୋକସ୍ କରନ୍ତି। ଯଦି ଆପଣ କନସିଷ୍ଟେଣ୍ଟ ଅଛନ୍ତି ତ ଆପଣ ଅଧିକ ମନ ଲଗେଇ କାମ କରିପାରିବେ ଆଉ କାମକୁ ଭଲ ଭାବରେ କରିପାରିବେ। ନମ୍ବର 2, ଆଇସ୍କ୍ରିମ୍ ଖାଇଲେ ଆପଣଙ୍କ ବଡି ଗରମ ହେଇଯାଏ। ଯେତେବେଳେ ଆମେ ଆଇସ୍କ୍ରିମ୍ ଖାଆନ୍ତି ତ ସେବେ ସେଟା ଥଣ୍ଡା ଥାଏ। ସାଇନ୍ସର କଥା, ଆଇସ୍କ୍ରିମ୍ ଥଣ୍ଡା ତ ଲାଗେ, କିନ୍ତୁ ଆଇସ୍କ୍ରିମ୍ର ନେଚର ଥଣ୍ଡା ନୁହଁ, ଗରମ ହେଇଥାଏ। ଆଇସ୍କ୍ରିମ୍ରେ ବହୁତ ଫ୍ୟାଟ୍ ଥାଏ। ଆଇସ୍କ୍ରିମ୍ ଖାଇଲେ ଆପଣଙ୍କ ବଡି କୁଲ୍ ନୁହେଁ, ୱାର୍ମ ହେଇଯାଏ। ନମ୍ବର 1, ଯଦି ଆପଣଙ୍କୁ ଅମ୍ବାନୀର ଇନଭିଟେସନ କାର୍ଡ ମିଳିଗଲା ତ ଆପଣ ଲକ୍ଷପତି ହେଇପାରିବେ, କାହିଁକି ନା ତାର ଗୋଟେ ଇନଭିଟେସନ କାର୍ଡର ମୂଲ୍ୟ 3 ଲକ୍ଷ ଟଙ୍କା। ଆପଣ ଟିକେ ଭାବନ୍ତୁ, ଅମ୍ବାନୀର ଏମିତି କ'ଣ ଦୁର୍ବଳତା କି ସେ ଆମ ଭଳି ଗରିବ ଲୋକମାନଙ୍କୁ ଇନଭାଇଟ୍ କରିବେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.